ପାଞ୍ଜିରେ ବିବାହ ଯୋଗ ଦେଖାଉଥିବ, ତେବେ ଯାଇ ନୂଆ ବ୍ରତଧାରୀ ଏହି ଦିନ ନୂଆ କରି ବ୍ରତ ଆରମ୍ଭ କରିପାରିବେ। ବାପ ଘରେ ରହି ସୁଦଶା ବ୍ରତ କରିପାରିବେ କି ନାହିଁ, ଚାଲନ୍ତୁ ଜାଣିବା। ଦେଖନ୍ତୁ, ଶାସ୍ତ୍ର ଅନୁସାରେ ସୁଦଶା ବ୍ରତଟି ସାଧାରଣତଃ ବିବାହ କରିବା ପରେ ଗୋଟିଏ ଝିଅ ପରଗୋତ୍ରୀ ହେବା ପରେ ହିଁ କରିଥାଏ। ବାପ ଘରେ ରହିଥିବା ସମୟରେ ଝିଅ କେବେ ହେଲେ ସୁଦଶା ବ୍ରତଟିଏ କରିନଥାଏ। ବାପ ଘରେ ରହି ଘରେ ଯଦି ସୁଦଶା ବ୍ରତ କରନ୍ତି ଝିଅ, ତେବେ ଲକ୍ଷ୍ମୀ ଛଡ଼ା ଯୋଗ ଆସିଥାଏ ବୋଲି କୁହାଯାଏ। ତେଣୁ ଯେଉଁମାନେ ସୁଦଶା ବ୍ରତ କରୁଛନ୍ତି, ନିଜ ଘରେ କିମ୍ବା ନିଜ ଶାଶୁ ଘରେ ରହି ସୁଦଶା ବ୍ରତ କରିବା ଉଚିତ। ଯଦି କୌଣସି କାରଣବଶତଃ ବାପ ଘରେ ରହିଛନ୍ତି, ତେବେ ଘରେ ହେଉଥିବା ପୂଜାରେ ବ୍ରତ ନ କରି ନିଜେ ସ୍ୱତନ୍ତ୍ର ଭାବରେ ମନ୍ଦିରକୁ ଯାଇ ବ୍ରତ କରିପାରିବେ। ବାପ ଘରେ ହୋଇଥିବା ସୁଦଶା ବ୍ରତର ଭୋଗ ମଧ୍ୟ ବିବାହ ହୋଇଥିବା ଝିଅ ଗ୍ରହଣ କରିବେ ନାହିଁ। ତେଣୁ ବାପ ଘରେ ସୁଦଶା ବ୍ରତ ଝିଅମାନେ କରିପାରିବେ ନାହିଁ। କିନ୍ତୁ ବାପ ଘରେ